ରାଜନୀତି କରିବା ପାଇଁ ଗୋଟେ ଝିଅକୁ ତମେ ମାରିଦେଲ। ସରକାର ମାରିବା ପୂର୍ବରୁ ତମେ କଲେଜର ଛାତ୍ରମାନେ ତାକୁ ମାରିଛ, ହତ୍ୟା କରିଛ। ସୌମ୍ୟାଶ୍ରୀକୁ ସେତେବେଳେ HOD ଫରେ ଲେଖିକି ଦେଇଥିଲେ। ସେ ପିଲାମାନେ ମଧ୍ୟ ତାଙ୍କୁ ଲୋକଲୋଚନକୁ ଆସିବା ଦରକାର। ସେ କେଉଁ ରାଜନୀତି ପାର୍ଟିର ପିଲା, ସେ ପିଲାମାନେ କିଏ? ସରକାର ଯାହାକୁ ଲୋକ 4.5 କୋଟି ଓଡ଼ିଆ ଲୋକ ନବୀନ ପଟ୍ଟନାୟକ 24 ବର୍ଷ ଶାସନକୁ ପତନ କରେଇ ତମକୁ ଶାସନକୁ ଆଣିଥିଲେ ଏଇ ଦିନ ଦେଖିବା ପାଇଁ। ଏ ସରକାର ଯେ ବିଜେପି ସରକାର, ସରଳ ହୁଅ, ଏତେ ସରକାର ସରଳ ହୁଅ ନା ଯେମିତି ତମ ପେଟରେ ଛୁଆ କରିଦେବେ ଲୋକ। ପ୍ରଥମେ ସୌମ୍ୟାଶ୍ରୀର ଅମର ଆତ୍ମାର ସଦ୍ଗତି କାମନା କରୁଛି। ଗୋଟେ ଝିଅଟିଏ କେମିତି ରାଜନୀତିର ଚକ୍ରବ୍ୟୁହରେ ପଡ଼ିକି କେମିତି ନିଜର ଜୀବନକୁ ଆତ୍ମହୂତି ଦେଲା, ଇଏ ଗୋଟେ କଳଙ୍କିତ ଇତିହାସ ସୃଷ୍ଟି ହେଲା ଓଡ଼ିଶାରେ। ଏହା ଆମେ ଏ ଘଟଣାରେ ଦେଖିଲେ। ଅତୀତର ଘଟଣାକୁ ଯଦି ଆମେ ଦେଖିବା, ଅତୀତରେ ପିହୁ, ପରୀ, ଇତିଶ୍ରୀ, ବେବିନା, ମମିତା ମେହର ଆଜି ହତ୍ୟାକାଣ୍ଡ, ସେ ଯେଉଁଭଳି କଳଙ୍କିତ ଇତିହାସ ସୃଷ୍ଟି କରିଥିଲା, ଏ ସୌମ୍ୟାଶ୍ରୀର ଘଟଣା ମଧ୍ୟ ସମାନ ଭାବରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲା। ଆଜି ଆମେ ରାଜନୀତିକି ଆଖି ଆଗରେ ରଖି ବିଭିନ୍ନ ପ୍ରକାର କାଉଣ୍ଟର ଜବାବ ସୁଆଲ ହେଉଛି, ତାର ପ୍ରତି ଜବାବ ଦିଆହେଉଛି ବିଭିନ୍ନ ରାଜନୈତିକ ଦଳ ମାଧ୍ୟମରେ। ମାତ୍ର ଆମେ ସର୍ବୋପରେ ଯଦି ଦେଖିବା, ରାଜନୀତିକୁ ଦୂରେଇ ରହି ଯଦି ଆମେ ଟିକେ ଯିବା, ତାହେଲେ ରାଜନୀତିରେ ପାଇଁ ଝିଅଟି ଚାଲିଗଲା, କିନ୍ତୁ ଏଠି ଯେଉଁ ଝିଅଟି ନିବେଦନ କରୁଥିଲା 10 ଦିନ ଧରି, ପ୍ରଥମେ ଯେଉଁମାନେ ଶୁଣିଲେ ନେଇ ସେମାନେ ବର୍ତ୍ତମାନ କାଉଣ୍ଟର ଦେଉଛନ୍ତି ଯେ ରାଜ୍ୟରେ ପୂର୍ବରୁ ନବୀନ ବାବୁଙ୍କ ସରକାର ଆମେ ମଧ୍ୟ ଆନ୍ଦୋଳନ କରୁଥିଲୁ 10 ବର୍ଷ, 2010 ମସିହାରୁ। ମାତ୍ର ଆଜି ଏ ଯେଉଁ ମାନେ ପାରିବା ପଣିଆ କାହା ଉପରେ ପ୍ରଶ୍ନ ଆସୁଛି? ସରକାରଙ୍କ ଉପରେ ପ୍ରଶ୍ନ ଆସୁଛି। ଯଦି 10 ଦିନ ଧରି, 10 ଦିନ ହେଲା ଟ୍ୱିଟ୍ କଲା ଝିଅଟି, ଟ୍ୱିଟ୍ କରିଲା ପରେ ଯେତେବେଳେ ତାକୁ କିଛି ସୁରକ୍ଷା ମିଳୁନାହିଁ, ତାକୁ କିଛି ସହାନୁଭୂତି ମିଳୁନାହିଁ, ତାକୁ ସାନ୍ତ୍ୱନା ମିଳୁନାହିଁ, ତାକୁ ତା ପାଇଁ କୌଣସି ଜୁଡ଼ିସିଆଲି ତିଆରି ହେଉନାହିଁ, ଶେଷରେ ସେ ଆତ୍ମହତ୍ୟା ଗୋଟେ ଚରମ। ଗୋଟେ ଝିଅ ପିଲାଟେ ସାଧାରଣ କୋମଳ ହୃଦୟରେ, ମାତ୍ର ସୌମ୍ୟାଶ୍ରୀ ଜଣେ ଷ୍ଟ୍ରଙ୍ଗ ମେଣ୍ଟାଲିଟିର ଝିଅଟିଏ ଥିଲା, ପାଠ ସାଠ ସବୁ ଗୁଣରେ ସେ ପରିପୂର୍ଣ୍ଣ ଥିଲା, ବିରୋଧ କରିବା ଶିଖିଥିଲା। ନାରୀମାନେ ଯେପର୍ଯ୍ୟନ୍ତ ବିରୋଧ ନ କରିବେ, ସାମ୍ନା ନ କରିବେ, ସେ ପର୍ଯ୍ୟନ୍ତ ରାଜ୍ୟରେ କିଛି ଉନ୍ନତି ହେଇପାରିବନି ବା ତାଙ୍କୁ ନ୍ୟାୟ ମିଳିବନି। ସିଏ ସେଇ ରାସ୍ତାର ପଥିକ ଥିଲା, ନ୍ୟାୟ ପାଇବା ପାଇଁ ଲଢ଼େଇ କରୁଥିଲା। ମାତ୍ର ଲଢ଼େଇ କରୁ କରୁ ଯେତେବେଳେ ହାରିଗଲା, ଯେତେବେଳେ ତା କଥା କେହି ଶୁଣିଲେନି, ଶେଷରେ ସେ ଗୋଟେ ଚରମ ନିଷ୍ପତ୍ତି ନେଉଛି, ନିଜକୁ ପେଟ୍ରୋଲ ଢାଳି ହେଉଛି, ନିଆଁ ଲଗେଇବା। ସେ ପ୍ରଶ୍ନକୁ ସେ ଆସିବା। ଏଠି କଥା ପଡ଼ିଛି ଯେ ଝିଅଟି ଯେତେବେଳେ 6 ମାସ ହେଲା ଟର୍ଚର ହେଲାଣି, ସେ କହୁଛି ତାର ଆମେ ବାଇଟରେ ଦେଖୁଥିଲେ, 6 ମାସ ପୂର୍ବରୁ ଯେତେବେଳେ HOD ନାଁରେ କମ୍ପ୍ଲେନ୍ କରୁଛି, ସେ କେଉଁ ପିଲାମାନେ ଯେଉଁ 300 ଗେଦରିଂ ହେଇଥିଲେ, ସେ କେଉଁ ରାଜନୀତି ପାର୍ଟିର ପିଲା ସୌମ୍ୟାଶ୍ରୀକୁ ସେତେବେଳେ HOD ଫରେ ଲେଖିକି ଦେଇଥିଲେ, ସେ ପିଲାମାନେ ମଧ୍ୟ ତାଙ୍କୁ ଲୋକଲୋଚନକୁ ଆସିବା ଦରକାର। ସେ କେଉଁ ରାଜନୀତି ପାର୍ଟିର ପିଲା, ସେ ପିଲାମାନେ କିଏ? ଯେଉଁମାନେ HODକି ସମର୍ଥନ କରିଥିଲେ ସେମାନଙ୍କୁ, ସେ ସ୍କାଉଣ୍ଡେଲ ଗୁଡ଼ାକୁ ଆଗ ଆରେଷ୍ଟ କରାଯାଉ। ସେ କେମିତି ତାଙ୍କ କେଉଁ ଭଳି ତାଙ୍କ ବାପା ମା ଜନ୍ମ କରିଥିଲେ, ରାଜନୀତି କରିବା ପାଇଁ ଗୋଟେ ଝିଅକୁ ତମେ ମାରିଦେଲ। ସରକାର ମାରିବା ପୂର୍ବରୁ ତମେ କଲେଜର ଛାତ୍ରମାନେ ତାକୁ ମାରିଛ, ହତ୍ୟା କରିଛ, ଯେଉଁମାନେ ସୌମ୍ୟାଶ୍ରୀକୁ ବଦନାମ କରିବାକୁ ଚେଷ୍ଟା କରିଥିଲ। ଆଜି ରାଜନୀତି କରିବାକୁ ଚାଲି ଆଇଲ, ମୁହଁ ପାଇଛ, ଯିଏ ନାହିଁ ତାହା କହିବ, ଆଉ ଯିଏ ତ ମୁହଁ ପାଇଛି ଗୋଟେ ଯାହା ନାହିଁ ତାହା କହିବ, ଆଉ କ'ଣ? ତାପରେ ଦ୍ୱିତୀୟ କଥା ହେଉଛି, ସୌମ୍ୟାଶ୍ରୀ ଯେତେବେଳେ ପେଟ୍ରୋଲ ନେଇକି ଯାଉଛି, ପେଟ୍ରୋଲ ନେଇକି ଯାଇଥିଲା କିଏ? ଦିଆସିଲି କାଠି ମାରିଥିଲା, ନିଜେ ମାରିଥିଲା ନା ତାକୁ କିଏ ସେଠି ଦିଆସିଲି କାଠି ମାରିଥିଲା? ଦିଆସିଲି କାଠି ତା ହାତକୁ ବଢ଼େଇଥିଲା କିଏ? ତା ସାଙ୍ଗରେ ଥିଲା କିଏ? ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଉ। କାହିଁକି ନା ଜଣକ ଯେତିକି ଅପରାଧୀ, ଯିଏ ଦୋଷ କରିଛି ବା ଯିଏ ଆଜି ଆମେ କହିଲା ବେଳକୁ ଗୋଟେ ଦୋଷ ପାଇଁ ମଧ୍ୟ ଉଦ୍ୟମ କଲେ ମଧ୍ୟ ତୁମକୁ ଜେଲ୍ ହେଇପାରେ। ହତ୍ୟା କରିବାକୁ ଯିଏ ପ୍ରୋତ୍ସାହିତ କରୁଥିଲା ସେଠି କିଏ, ତାକୁ ସିଏ ମଧ୍ୟ ଲୋକଲୋଚନକୁ ଆଣିବା ଦରକାର। ସେ ଅପଦାର୍ଥ ଗୁଡ଼ାକୁ ମଧ୍ୟ ଜେଲ୍ ଦରକାର। ୟା ପରେ ଆସିବା ଏ ଯେଉଁ ପ୍ରଶାସନ ଉପରକୁ, ନେତା ମନ୍ତ୍ରୀଙ୍କ ଉପରକୁ। ଯେଉଁ ସାଂସଦ ଆଜି ଏଠି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, ବାକ୍ ଯୁଦ୍ଧ ଦେଉଛନ୍ତି, ଝିଅଟା ମରିଗଲା ପରେ ମାନେ ହେଇଯାଉଛନ୍ତି ରାଜା, ପୁରା ଏକଦମ ବିରାଟ ରାଜା। ଯେଉଁ ଯୁକ୍ତି କରିଲେ ମୋ ସାଙ୍ଗରେ ଆସ କିଏ? ତମେ ସେ ଏରିଆର ସାଂସଦ, ତମ ଏବିପିର ଛୁଆଟେ ଝିଅଟିଏ, ତମେ ତାଙ୍କୁ ସେଥିପାଇଁ କ'ଣ କରିଥିଲ ନା ମୁଁ ଆଲୋଚନା କରିଥିଲି, ଏସିପିକି ଫୋନ୍ କରିଥିଲି, ଏସିପି ଫୋନ୍ କରିଥିଲି। ଆଉ ଝିଅଟା ମରିଗଲା କାହିଁକି? ଡହରା କଥାରୁ ଦୂରେଇ ରୁହ, କାରଣ ଆ ଦେହରେ ମଧ୍ୟ ସେ ସମାନ ଦାୟୀ ଏମାନେ। ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କଲା, କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କଲା, ଶିକ୍ଷାମନ୍ତ୍ରୀ, ଆଇନ ମନ୍ତ୍ରୀ ସମସ୍ତଙ୍କୁ ଟ୍ୱିଟ୍ କରିଛି। ଟ୍ୱିଟ୍ର ଫଳ ତମେ କ'ଣ ଦେଲ? ମୋଦି କହିଲେ ଡିଜିଟାଲ ଇଣ୍ଡିଆ, ତମ ଉପରେ କ'ଣ ପ୍ରଭାବ ପଡ଼ିଲା? ତମ ସମର୍ଥନର ଯେଉଁ ଛାତ୍ରୀଟି ଥିଲା, ଦିନ ରାତି ଏକାଠି କରୁଥିଲା ନିର୍ବାଚନ ଜିତିବା ପାଇଁ, ତମେ ତାକୁ କ'ଣ ଦେଲ? ଶେଷରେ ତମେ ନ୍ୟାୟ ଦେଇପାରିଲନି, ସେ ଝିଅଟି ହତ୍ୟା କରିଦେଲା। ଆଉ ବିଜେଡି କଂଗ୍ରେସ ଯେଉଁଭଳି ଆସିକି ଏଠି ରାଜନୀତି କରୁଛନ୍ତି, କଂଗ୍ରେସ କୁଆଡ଼େ ଯାଇଥିଲା ଯେତେବେଳେ ବିଜେଡି ସମୟରେ ଇତିଶ୍ରୀ, ପିହୁ ପରି, ବେବିନା, ମମିତା ମେହେର ହତ୍ୟାକାଣ୍ଡ ହେଇଥିଲା? ସେତେବେଳେ କଂଗ୍ରେସ ତ ଏତେ ତୁମ୍ବି ତୋଫାନ କରୁନଥିଲା, ରାଜ୍ୟବ୍ୟାପୀ ଆନ୍ଦୋଳନ କରୁନଥିଲା, ରାହୁଲ ଗାନ୍ଧୀ ଟ୍ୱିଟ୍ କରୁନଥିଲେ। ଏବେ ବିଜେପି ସରକାର ହେଲା ପରେ ତାଙ୍କ ମୁଣ୍ଡରେ ପଶିଛି। ତା ମାନେ ଆଗରୁ ତମେ ବିଜେପି ବିରୋଧରେ ଲଢ଼ିବା ପାଇଁ ବିଜେଡି ସାଙ୍ଗରେ କଂଗ୍ରେସ ମିଶିକି ଥିଲା ରାଜ୍ୟରେ। ସେତେବେଳେ ତମେ କ'ଣ ସେଇଭଳି ପ୍ରତିବାଦ କରିଥିଲ କି ଆଜି ଯେଉଁଭଳି ପ୍ରତିବାଦ କରୁଛି? ମାତ୍ର ବିଜେଡ଼ିର ଯେଉଁ ନେତ୍ରୀ ନେତାମାନେ ଆସିକି ଯେଉଁଭଳି ମାନେ ବ୍ୟାରିକେଡ଼ ଭାଙ୍ଗି ଦେଉଛନ୍ତି, ବ୍ୟାରିକେଡ଼ ଫୋପାଡ଼ି ଦେଉଛନ୍ତି, ଯେଉଁ କାନ୍ଦ କାନ୍ଦୁଛନ୍ତି, ସେ ଇତିଶ୍ରୀ କ'ଣ ଗୋଟେ ଝିଅ ନୁହଁ? ବେବିନା କ'ଣ ଗୋଟେ ଝିଅ ନୁହଁ? ମମିତା ମେହେର କ'ଣ ଗୋଟେ ଝିଅ ନୁହଁ? ପିହୁ ପରି କ'ଣ ଗୋଟେ ଛୋଟ ଛୁଆ ନୁହଁ, ଝିଅ ନୁହଁ? ସେମାନଙ୍କ ପାଇଁ ତମ ହୃଦୟ କାନ୍ଦି ନଥିଲା? ଆଜି ଭାରି କୁମ୍ଭୀର କାନ୍ଦଣା କାନ୍ଦୁଛ। ଏ କୁମ୍ଭୀର କାନ୍ଦଣା କାନ୍ଦିବା ପଛରେ କେବଳ ରାଜନୀତି। ସର୍ବ ଉପରେ ଦେଖିବାକୁ ଗଲେ ଝିଅଟି ନ୍ୟାୟ ନ ପାଇବାରୁ ଯଦି ବଞ୍ଚିତ ହେଲା, ଇଏ ଆତ୍ମହୂତି ଦେଲା, ପୋଡ଼ି ହେଇକି ନିଜେ ମରିଗଲା, ଏହା ପାଇଁ କେବଳ ବର୍ତ୍ତମାନ ସରକାର ଛଡ଼ା ଆଉ କେହି ଦାୟୀ ନୁହଁ। କାରଣ ଡେଙ୍ଗା ମୁଣ୍ଡରେ ଠେଙ୍ଗା ପାହାର। ଯିଏ ରାଜ୍ୟରେ ସରକାର କରିଛି, ସେମିତି ଯଦି କାହାକୁ ଟ୍ୱିଟ୍ ନ କରିଥାନ୍ତା, ତାହେଲେ ଆମେ କହିଥାନ୍ତେ ଛାଡ଼, ସରକାର ଏ ବାବଦରେ କିଛି ଜାଣିନାହାନ୍ତି। ମାତ୍ର ତମକୁ ଟ୍ୱିଟ୍ କଲା ପରେ ତମେ ଯେଉଁଭଳି ତାକୁ ଅଣଦେଖା କଲ, ତମ ଅଣଦେଖା ପାଇଁ ଲୋକ ତମ ସେ ଝିଅଟିର ଜୀବନ ଗଲା। ଲୋକ, ସାଧାରଣ ଲୋକର ଚର୍ଚ୍ଚା ହେଉଛି ଯେ ଏ ସରକାର ଯାହାକୁ ଲୋକ 4.5 କୋଟି ଓଡ଼ିଆ ଲୋକ ନବୀନ ପଟ୍ଟନାୟକ 24 ବର୍ଷ ଶାସନକୁ ପତନ କରେଇ ତମକୁ ଶାସନକୁ ଆଣିଥିଲେ ଏଇ ଦିନ ଦେଖିବା ପାଇଁ, ଓଡ଼ିଶା ଇତିହାସରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବା ପାଇଁ। ଗୋଟେ ଝିଅକୁ ନ୍ୟାୟ ଦେଇପାରିଲନି, ଇଏ ତମ କଳଙ୍କିତ ଇତିହାସ ବିଜେପି ଶାସନରେ ଲେଖା ହେଇଗଲା। ପୂର୍ବରୁ ଯେଉଁ ଛୋଟ ଛୋଟ ଘଟଣା ଘଟୁଥିଲା ଅଣଦେଖା କରୁଥିଲ, ଆଜି ତମେ ଗୋଟେ ବଡ଼ ପନିଶମେଣ୍ଟ ପାଇଲ, ଯାହା ପାଇଁ ଆଜି ଦେଶ ସାରା ଆଲୋଚନା ହେଉଛି, ସମାଲୋଚନାର ଶିକାର ହେଉଛ। ଲଜ୍ଜା ଲାଗିବା କଥା ବିଜେପିକୁ। ଆଜି ତମେ ଯେଉଁଭଳି ତମକୁ ଈଶ୍ୱର ଆଶୀର୍ବାଦ କଲେ, ତମେ ବିଧାୟକ ହେବା ପାଇଁ ମାନେ ଚେଷ୍ଟା କରୁଥିଲ ବର୍ଷ ବର୍ଷ ଧରି, ବିଧାୟକ ହେଲା ପରେ ନେତା ମନ୍ତ୍ରୀ ହେଲ, ତାପରେ ତମେ ସାଧାରଣ ଲୋକଙ୍କ ସହିତ ସମ୍ପର୍କ ଛିନ୍ନ କରି ସେମାନଙ୍କୁ ତୁଚ୍ଛ ମଣି ଯେଉଁଭଳି ତମେ ରାଜ୍ୟରେ ଗୋଟେ ଝିଅକୁ ନ୍ୟାୟ ଦେଇପାରିଲନି, ଇଏ ତମ ସାଙ୍ଗରେ ଏ କଳା କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଲା। ଚିଲ ଶାଗୁଣା ଉପରେ କେତେବେଳେ ଉଡ଼େ? ଯେତେବେଳେ ମଢ଼ ପଡ଼ିଆର ବାସ୍ନା ଆସେ, ସେତେବେଳେ ଚିଲ ଶାଗୁଣା, ଶୃଗାଳ ଏମାନଙ୍କର ନଜର କେବଳ ଥାଏ କ'ଣ କହିଲ, ସେଇ ଯେଉଁ ପଚାସଢ଼ା ମାଂସ ଉପରେ। ବିରୋଧୀ ଦଳର କାମ ବର୍ତ୍ତମାନ ଏଇଭଳି କରୁଛନ୍ତି ଯେ ବିରୋଧୀ ଦଳ ଯେଉଁଭଳି ଯଦି ତମେ ସେଇ ଟ୍ୱିଟ୍ କି ତମେ ସେଇ ସୌମ୍ୟାଶ୍ରୀ କଥା ଯେତେବେଳେ ତମର ସେଠି HOD ନିର୍ଯାତନା ଦେଉଥିଲା, ତମରି ଦଳର ଯଦି ସେଠି କେଉଁଠି ନା କେଉଁଠି ଗୋଟେ ସୁରାଗ ପାଇଥାନ୍ତ, କମ୍ ସେ କମ୍ ତମେ ସେ HOD ଉପରେ ହାମଲା କରିଥାନ୍ତ, ଚଢ଼ଉ କରିଥାନ୍ତ। ମାତ୍ର ସେ ସମୟରେ ତ ସାଥ ଦେଲନି। ମାତ୍ର ଆଜି ଯେତେବେଳେ ମରିଗଲା, ଅନେଇକି ବସିଥିଲ କେମିତି ଚିଲ ଶାଗୁଣା ପରି କେମିତି ମରିଯାଉ, ତାପରେ ଆମେ ରାଜନୀତିକୁ ଓହ୍ଲେଇବୁ। ତମେ ସେଇ ରାଜନୀତି କରିବା ପାଇଁ ଚିଲ ଶାଗୁଣା ପରି ଯେଉଁମାନେ ସୌମ୍ୟଶ୍ରୀ ମରିଗଲା ପରେ ତା ଶବ ଉପରେ ରାଜନୀତି କରୁଛନ୍ତି। ତାକୁ ସେ ପଛରେ ନିଅନ୍ତୁ, ଆଗରେ ନିଅନ୍ତୁ, ଲୋକ ତ ଜାଣିଲେ ସେ ମରିଗଲା। ତେଣୁ ତାକୁ ନେଇକି ରାଜନୀତି ମୁଁ ଭାବୁନି ଯେ ଇଏ ଗୋଟେ ସେ କେଉଁ ପଟେ ନେଲେ ସେଟା ଗୋଟେ କଥା। ଯେହେତୁ ଆଗରେ ଲୋକ ମାସ୍ ଗ୍ୟାଦରିଂ ଥିବ, ସେଥିପାଇଁ ହୋ ହାଲାରୁ ଇଏ କରିବା ପାଇଁ ନେଇଛନ୍ତି। ସାଧାରଣତଃ ଲୋକ ଜାଣିଲେ, ଓଡ଼ିଶାର ପ୍ରତିଟି ଓଡ଼ିଆ ଲୋକ ଜାଣିଲେ, ଏହାପରେ ସାର୍ ଜାତୀୟ ସ୍ତରର ଲୋକ ଜାଣିଲେ, ନେତା ମନ୍ତ୍ରୀ, ଜାତୀୟ ସ୍ତରର ଗଣମାଧ୍ୟମ ଜାଣିଲା ଯେ ଏଠି ଏଇଭଳି ହେଲା, ଯେ ଝିଅଟି ମରିଗଲା ବୋଲି। ଇଏ କ'ଣ ଝିଅକୁ ବଞ୍ଚେଇ ଦେଇପାରିବେ ନା କ'ଣ? କଥା ହେଉଛି ସରକାର ସବୁବେଳେ ଚେଷ୍ଟା କରିବ କେମିତି ଏଇଟା ଆଉ ଟିକେ ସାଧାରଣ ଭାବରେ ସରଳ ଭାବରେ ହେଇଯାଉ। ମାତ୍ର ଇଏ ସରକାର ଯେ ବିଜେପି ସରକାର, ସରଳ ହୁଅ, ଏତେ ସରକାର ସରଳ ହୁଅ ନା ଯେମିତି ତମ ପେଟରେ ଛୁଆ କରିଦେବେ ଲୋକ। 20 ଲକ୍ଷ ଟଙ୍କାରେ ତା ଝିଅ ଫେରି ଆସିବନି, ତାକୁ 20 କୋଟି ଟଙ୍କା ଦିଆଯାଉ, ଓଡ଼ିଶା ସମାଜସେବୀ ମହାସଂଘର ଦାବି।